ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସଭାପତି ରାଜୀବ ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ପ୍ରଦୀପ କୁମାର ଦାସ, ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦେବପ୍ରସାଦ ନାୟକ, ପାରାଦୀପର କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ, ସୁଧାଂଶୁ ଦେଓ, ଯିଏକି ଆମର ପ୍ରତ୍ୟେକ କାର୍ଯ୍ୟର ନୀତି ନିର୍ଦ୍ଧାରକ ଏବଂ ମାର୍ଗଦର୍ଶକ, ଏବଂ ଆମର କୋଅର୍ଡିନେଟର କମିଟି, ଯେଉଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ କମିଟି ତିଆରି କରାଯାଇଛି, ତାର କୋଅର୍ଡିନେଟର ତଥା ଜିଲ୍ଲା ପରିଷଦର ସଭ୍ୟ ପିନାକୀ ନାରାୟଣ ଦାସ ଏବଂ ସମସ୍ତ ଜିଲ୍ଲା ସଭା, ବ୍ଲକ ସଭାପତି, ନଗରପାଳିକାର ସଭାପତି ଏବଂ ଉପସ୍ଥିତ ମୋର ସମସ୍ତ ଆଦରଣୀୟ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ଗୋଟିଏ ବିଶେଷ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର ହଠାତ୍ ଆପଣମାନଙ୍କୁ ଡକାଯାଇଛି। ସେ କାର୍ଯ୍ୟକ୍ରମଟି ହେଲା ଯେ ଢିଙ୍କିଆ ଠାରୁ ରାଜଭବନ ପର୍ଯ୍ୟନ୍ତ ଗୋଟିଏ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେଉଥିଲା ଏବଂ ସେଇ ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ ସରକାରଙ୍କ ପାଖରୁ ଗୋଟିଏ ଅନୁମତି ମଗାଯାଇଥିଲା, ସବ୍ କଲେକ୍ଟରଙ୍କ ପାଖରୁ। ଏବଂ ଏ ଶାନ୍ତିପୂର୍ଣ୍ଣ ପଦଯାତ୍ରାର ଉଦ୍ଦେଶ୍ୟ ଥିଲା, ଏହି ପଦଯାତ୍ରା ହେଉଛି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଯେଉଁଟାକି କଂଗ୍ରେସର ସଭାପତି ଭକ୍ତଚରଣ ଦାସ 6 ମାସ ତଳେ ଆକୁ ଘୋଷଣା କରିଥିଲେ ଏବଂ ଏହାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ। ଏ ହେଉଛି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ନ୍ୟାୟ ଏଇଥିପାଇଁ ଯେ ଯେଉଁ ସାଧାରଣ ବର୍ଗର ଲୋକମାନେ ପ୍ରଭାବିତ ହେଇଛନ୍ତି, ବିସ୍ଥାପିତ ହେଇଛନ୍ତି କମ୍ପାନୀ ସ୍ଥାପନ ଦ୍ୱାରା, ବଡ଼ ବଡ଼ କର୍ପୋରେଟ ହାଉସ୍ ଯେତେବେଳେ ତିଆରି ହେଉଛି, ରହୁଛି ଏଠି, ଏବଂ ତା ଦ୍ୱାରା ଯେଉଁମାନେ ପ୍ରଭାବିତ ହେଉଛନ୍ତି ଏବଂ ବିସ୍ଥାପିତ ହେଉଛନ୍ତି, ତାଙ୍କୁ ନ୍ୟାୟ ମିଳିବାରେ ସରକାର ସମ୍ପୂର୍ଣ୍ଣ ରୂପେ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି। ତାଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ମିଛ କଥାରେ ସେମାନଙ୍କୁ ପ୍ରଭାବିତ କରି ତାଙ୍କ ପାଖରୁ ଜମି, ତାଙ୍କର ଜୀବିକା ଛଡ଼େଇ ନେଇ ଏପର୍ଯ୍ୟନ୍ତ ତାର କୌଣସି ସମାଧାନ କରିପାରି ନାହାନ୍ତି। ସେଇ ସମାଧାନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଯେତେବେଳେ ଘୋଷଣା କରାଗଲା ଢିଙ୍କିଆ ଠାରୁ ରାଜଭବନ ପର୍ଯ୍ୟନ୍ତ ସେଇ ନ୍ୟାୟ ଯାତ୍ରା ଚାଲିବ ଏବଂ ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ତାଙ୍କୁ ଅନୁମତି ଆମର ସଭାପତି, ଏରସମା ବ୍ଲକ କଂଗ୍ରେସ କମିଟିର ସଭାପତି ଚିଠି ଦ୍ୱାରା ତାଙ୍କୁ ମାଗିଲେ, ଅନୁମତି ମାଗିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ତାକୁ ପ୍ରତ୍ୟାଖ୍ୟାନ କଲେ ଯେ ଏ ଯାତ୍ରା ହେଇପାରିବ ନାହିଁ। ତାର ଅଦ୍ଭୁତ କାରଣ ଦେଇଛନ୍ତି। କାରଣର କିଛି ଯଥାର୍ଥତା ନାହିଁ। କାରଣଟା ହେଉଛି ଯେ ଏଠି ଟ୍ରାଫିକ ସମସ୍ୟା ହେବ, କାରଣ ହେଉଛି ହିଂସାତ୍ମକ କାର୍ଯ୍ୟକ୍ରମ ହେବ। ଯୋଉଠି ଆମେ ପ୍ରଥମରୁ ଘୋଷଣା କରିଛୁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଅହିଂସା ବାଟରେ ଆମର ଲଢ଼େଇ ଚାଲିବ। ବାରମ୍ବାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ, ଅହିଂସା ବାଟରେ ଆମେ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବୁ ଏବଂ ତାର ସମାଧାନ କରିବୁ। ଯେତେବେଳେ ସେ ଅଞ୍ଚଳର ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରୁନି, ତାଙ୍କ କଥା କେହି ଶୁଣୁନାହାନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି, ସେତେବେଳେ ସେମାନେ ବାଧ୍ୟ ହେଉଛନ୍ତି ଏଇ ନ୍ୟାୟ ଯାତ୍ରାରେ ସାମିଲ ହେଇ ପୁଣି ରାଜଭବନରେ ଆସି ରାଜ୍ୟପାଳଙ୍କୁ ତାଙ୍କର ଦାବି ଜଣେଇବେ, ତାଙ୍କର ଦୁଃଖ ଜଣେଇବେ। ଏ ସରକାର ବିଭିନ୍ନ ପ୍ରକାର ଆଳ ଦେଖେଇ ସରକାରୀ ସ୍ତରରେ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଲଗେଇ ଭୟଭୀତ କରାଉଛି, ଗିରଫ କରିବାର ମଧ୍ୟ ଯୋଜନା କରୁଛି। କିଭଳି ଭାବରେ ନ୍ୟାୟ ଯାତ୍ରାକୁ ସେମାନେ ଭଣ୍ଡୁର କରିବେ, ନ୍ୟାୟ ଯାତ୍ରା ହେଇପାରିବ ନାହିଁ ଏବଂ ନ୍ୟାୟ ଯାତ୍ରାକୁ ପ୍ରତିରୋଧ କରିବା ପାଇଁ ତାଙ୍କର ସମସ୍ତ ଯୋଜନା ରହିଛି। ତେଣୁ ଏଠି ଆମେ ଜଣେଇ ଦେବାକୁ ଚାହୁଁ, ପୁନର୍ବାର ଆମେ ବର୍ତ୍ତମାନ ଚିଠି ଲେଖୁଛୁ, ଜିଲ୍ଲା ସଭାପତି ଜଗତସିଂହପୁରର ଜିଲ୍ଲା ସଭାପତି ଦେବପ୍ରସାଦ ନାୟକ ପୁନର୍ବାର ଚିଠି ଲେଖୁଛନ୍ତି ଯେ ଏସବୁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଘଟିବ ନାହିଁ। ଆମର ସେବା ଦଳର କର୍ମୀମାନେ ଅଛନ୍ତି ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ। ହିଂସାତ୍ମକ କାର୍ଯ୍ୟକ୍ରମ ଆମେ କରିବୁ ନାହିଁ। ଗାନ୍ଧୀ ପଥେ ନ୍ୟାୟ ଯାତ୍ରାକୁ ନେଇକରି ଆମେ କୌଣସି ହିଂସାତ୍ମକ କାର୍ଯ୍ୟ କରିବୁ ନାହିଁ। ଅହିଂସା ଉପାୟରେ ଏବଂ ଅତି ଅହିଂସା ଉପାୟରେ ଆମେ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚାହୁଁଛୁ।